କଇଁଛ ଋତୁ। ଗହୀରମଥା ଉପକୂଳକୁ ଆଗମନ ହେବେ ଅଲିଭ ରିଡଲେ କଇଁଛ। ଅତିଥିଙ୍କୁ ସ୍ୱାଗତ କରିବାକୁ ବନ ବିଭାଗ ପ୍ରସ୍ତୁତ। ଅଲିଭ ରିଡଲେଙ୍କ ସୁରକ୍ଷା ନିମନ୍ତେ ଗହୀରମଥା ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ ଲାଗିଲା କଟକଣା। ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାର ସମୁଦ୍ର କୂଳଠାରୁ 20 କିଲୋମିଟର ସମୁଦ୍ର ମଧ୍ୟରେ ମାଛ ମାରିବା ନିଷେଧ। ଟ୍ରଲର, ଭୁଟୁଭୁଟି ଚଳାଚଳ ଉପରେ ଲାଗିଲା କଟକଣା। ଏହି ସମୟରେ ମାଛ ଧରିଲେ କଇଁଚମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ କଟକଣାକୁ କଡ଼ାକଡ଼ି କରାଯାଇଛି ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଏବେ ନଭେମ୍ବର ପରେ ଆମର କୋଷ୍ଟାଲ ଏରିଆରେ ଆସିବା ଷ୍ଟାର୍ଟ ହେବ और ସେ ଏଠି ଆସିକି ତାଙ୍କର ମେଟିଂ ପ୍ରୋସେସ୍ ସରିଲା ପରେ ଆମର ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ସମ୍ପନ୍ନ ହେବ। ତାପରେ ଯେଉଁ ଛୁଆମାନେ ବାହାରିବେ, ସେଇଟା ପୁଣି ସମୁଦ୍ରକୁ ଯିବେ। ଇଏ ସବୁ ପ୍ରକ୍ରିୟା ଆମର ନଭେମ୍ବରରୁ 31 ମେ ପର୍ଯ୍ୟନ୍ତ ଚାଲୁଛି। ତ ସେଥିପାଇଁ ଆମେ ପୁରା ବର୍ଷକିଆ ଏଇଟା କଟକଣା ରହୁଛି, ପରନ୍ତୁ ଏ ଯେଉଁ 7 ମାସ ପାଇଁ ଆମେ ଅଧିକା ଟିକେ କଡ଼ାକଡ଼ି କରୁଛୁ। ସେଥିପାଇଁ ଆମର ପେଟ୍ରୋଲିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
କଇଁଚ ଅଲରେଡ଼ି ଆମର ଉପକୂଳ ମୁହାଁ ହେବା ଆରମ୍ଭ କଲେଣି, କିନ୍ତୁ ତାଙ୍କର ଯେଉଁ ମିଳନ କି ଯେଉଁଠି କଂଗ୍ରିଗେସନ୍ ହୁଏ, ସେଇଟା ଆରମ୍ଭ ହେଇନି। ସେଇଟା ଜେନେରାଲି ଡିସେମ୍ବର ମାସରେ ଆରମ୍ଭ ହୁଏ, କିନ୍ତୁ 20 କିଲୋମିଟର ଭିତରେ ସେମାନେ ଏବେ ଦୃଶ୍ୟମାନ ହେଉଛନ୍ତି, ବହୁତ ସ୍ପୋରାଡ଼ିକ୍ ଦୃଶ୍ୟମାନ। କିନ୍ତୁ କାଳେ ଟ୍ରଲରର ମାଡ଼ରେ ସେମାନେ କ୍ଷତିଗ୍ରସ୍ତ ହେବେ ବୋଲି ସରକାର ସୁଚିନ୍ତିତ ପଦକ୍ଷେପଟି ନେଇଛନ୍ତି। ସେଥିପାଇଁ ଯେଉଁମାନେ ମତ୍ସ୍ୟଜୀବୀ ପ୍ରଭାବିତ ହେଉଛନ୍ତି, ତାଙ୍କୁ FRD ବି କମ୍ପେନସେସନ୍ ଦେଉଛି ଏ 7 ମାସ ପାଇଁ।
ସେପଟେ ଅଲିଭ ରିଡଲେଙ୍କ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶାର ଦେବୀ, ଋଷିକୁଲ୍ୟା ଏବଂ ବରୁଣେଇ ମୁହାଣ ମୁହଁରେ ମାଛଧରା ଉପରେ କଟକଣା ଲଗାଇଛନ୍ତି ସରକାର। ପାରାଦୀପ ମାଛଧରା ବନ୍ଦର ଉପରେ 50ରୁ ଅଧିକ ମତ୍ସ୍ୟଜୀବୀ ନିର୍ଭର କରନ୍ତି। ଏବେ ସରକାର ମାଛ ମାରିବା ଉପରେ କଟକଣା ଲଗାଇବା ପରେ ଚିନ୍ତାରେ ମତ୍ସ୍ୟଜୀବୀ। ପରିବାର ପ୍ରତିପୋଷଣ ପାଇଁ ସରକାରଙ୍କ ପାଖରେ ସହାୟତା ଲୋଡ଼ିଛନ୍ତି ମତ୍ସ୍ୟଜୀବୀ।
କଇଁଚ କଟକଣା 7 ମାସ କାହିଁକି ହେଉଛି? ସରକାର ଆ ପାଇଁ କିଛି ଅସୁବିଧା ସୁବିଧା କିଛି କରିନି, ଖାଲି କହୁଛି ବନ୍ଦ କରିଦିଅ। ଆମେ ମାଛ କେଉଁଠି ଧରିବୁ? ଇଏ ପାରାଦୀପ ଟ୍ରଲର ବାହାରେ ଯାଇ ମାଛ ଧରିପାରିବନି, ଏ ଆଖପାଖରେ ଧରେ। ଆଉ ସରକାରକୁ ସେଇ କଥା 10 ଥର କହିଲୁ। ତାପରେ ମାଛ ଧରିବା କଥା ତ ଯାହା କଲା କଲା, ଗୋଟେ ବାଟ ବି ସରକାର କି ମୁହାଣ ପୋତି ହେଇଯାଉଛି, ବୋଟ ମରିଯାଉଛି। ଏପର୍ଯ୍ୟନ୍ତ ସରକାର ଗୋଟେ କିଛି ପଦକ୍ଷେପ ନେଲାନି ଆ ଉପରେ।
କଇଁଚ କଟକଣା ଲାଗୁ ହେଲା ପରେ ଆମେ ତ କୂଳକୁ ଆଉ ଫିସିଂ କରିପାରିବୁନି। ଯେଉଁ ଡିପ୍ରେ ଯେଉଁ ଫିସିଂ ହେବ, ସେଥିରେ କିଛି ଆମକୁ ବି ସକ୍ସେସ୍ ମିଳିବନି। ମାଛ କୂଳରେ ହେଉଥିଲେ ସେଥିପାଇଁ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିବ। ସେମାନଙ୍କର ଅଛି ଗାଇଡ଼ଲାଇନ୍ ଅଛି, ଯେଉଁ କୂଳରୁ 10 କିଲୋମିଟର ଭିତରେ କୌଣସି ଟ୍ରଲର କି ଡଙ୍ଗା ଫିସିଂ କରିପାରିବେ ନାହିଁ।
ସରକାର ମତ୍ସ୍ୟଜୀବୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ରହିଛି। ରାଜନଗରରୁ ତ୍ରିଲୋଚନ ଦାସଙ୍କ ସହିତ ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।